ଏବେ ସୂର୍ଯ୍ୟ ଠାକୁର ବାହାରି ପଡ଼ିଲେ। ଦେଖନ୍ତୁ, ଏବେ ମର୍ଣ୍ଣିଂର ଭ୍ୟୁଟା ଦେଖିପାରୁଥିବେ। ସୂର୍ଯ୍ୟ ଠାକୁର ବି ବାହାରିଲେ। ଏଇଠି କେମିତି ଦିଶୁଛନ୍ତି। ଆମର ଏପଟେ ସୂର୍ଯ୍ୟ ବାହାରୁଛନ୍ତି ପୂର୍ବ ଦିଗ। Guys, welcome back to my YouTube channel. Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ, ମର୍ଣ୍ଣିଂରେ, ଆଜିର ମର୍ଣ୍ଣିଂରେ ଚକୁଳି ପିଠା, ତା ସାଥିରେ ଚା। ଦେଖିପାରୁଥିବେ, ଆଜି ମର୍ଣ୍ଣିଂରେ ମୋର ହେଇଛି ଚକୁଳି ପିଠା, ନଡ଼ିଆ ପଡ଼ିକି ପିଠାଟା ହେଇଛି। ଦେଖିପାରୁଥିବେ, ନଡ଼ିଆ ପଡ଼ିକି ପିଠାଟା ହେଇଛି, ଚକୁଳି ପିଠା ସାଥିରେ ଚା। ତ ଚାଠୁ ମୋର ଷ୍ଟାର୍ଟ ହେଲା ମର୍ଣ୍ଣିଂ। ତ ଚାଲନ୍ତୁ, ଯାହା ଯାହା ହେବ ଆପଣମାନଙ୍କ ସାଥିରେ ସେୟାର କରିବା। ମୁଁ ଚା ପିଇଦିଏ। ମାନେ ଆମର କୋଳି ଆଚାର ବନିକି ହେଇଗଲା ରେଡ଼ି। ଏଇଠି ଖାଲି ମସଲା ପକେଇବି, ମସଲା ପକା ହେଇନି। ଦେଖିପାରୁଥିବେ, ଆମର କୋଳି ଆଚାର ହେଇଗଲା ବନିକି ରେଡ଼ି। ଏଇଠି ଏଗୁଡ଼ା କଞ୍ଚା କୋଳି ଗୁଡ଼ା ଅଛି, ଖାଇବେ ଲୁଣ ପକେଇକି। କୋଳି ଅଛି, ଏରା ବି ଆଚାର କରାହେବ। ଲୁଣ ଗୋଳେଇକି ରଖି କାଲି ସକାଳେ ଖରାରେ ଶୁଖେଇ ସାରିଲା ପରେ କରାହେବ। ମାନେ ଆଜି ଆମର ବନୁଛି କୋଳି ଆଚାର। ତ ଦେଖନ୍ତୁ, ମୋତେ ତ ଆସେନି ସେତେ ବନେଇବା ପାଇଁ, ବାକି ମୁଁ ୟୁଟ୍ୟୁବରୁ ସର୍ଚ୍ଚ ମାରିକି ଦେଖିଲି। ତ ସେଥିପାଇଁ ଏ କୋଳି ଆଚାରରେ ମାନେ କ'ଣ କ'ଣ ପଡ଼େ, ତ ସବୁ ମୁଁ ୟୁଟ୍ୟୁବରୁ ଦେଖିଦେଲି। ତାପରେ ସୋପ୍ ମଗେଇଲି, ମାନେ ପାନମହୁରି କହୁଛନ୍ତି ସୋପ୍, ତାପରେ ମେଥି, ତାପରେ ଶୁଖିଲା ଲଙ୍କା, ଆଉ ତା ସାଥିରେ ଏଇଟା କ'ଣ କହୁଛନ୍ତି ଗୋଟେ ଜିରା। ତ ସବୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ପାଉଡ଼ର ବନେଇ ଦେଇଛି, ଏଇଥିରେ ପଡ଼ିବ। ଏଇଟା ଗୁଡ଼ ମେଲ୍ଟ ହେଇଗଲାନି, ଆଉ ମାନେ ଅଧ କିଲୋ ଗୁଡ଼ ନେଇଛି। ଆଉ ଏଠି ବି ଅଛି, ଦେଖିପାରୁଥିବେ। ଏଇଟା ମୁଁ ବନିବ କୋଳି ଆଚାର। ଦେଖି କେମିତି ବନୁଛି, କାହିଁକିନା ମୋତେ ଆସେନି, ମୁଁ ୟୁଟ୍ୟୁବରୁ ଦେଖିକି ବନଉଛି। ତ ବନିଲେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇଟା କଞ୍ଚା ଗୁଡ଼ା ରଖିଛି, ୟାକୁ ଲୁଣ ଦେଇକି ୟାକୁ ଶୁଖା ହେବ, ଶୁଖେଇବି କାଲି। ଶୁଖିଗଲାଠୁ ତାପରେ ୟାର କାମ ୟାର ପରେ ଦେଖିବା। ଆଉ କଞ୍ଚା ଖାଇଦେବେ ପିଲାମାନେ ଅଧା, ଆଚାର ବନେଇଲେ ବନେଇବୁ, ନହେଲେ ଏମିତି ଖାଇଦେବେ। ଆଉ ଏତିକି ମୁଁ ଆଚାର ବନଉଛି, ଦେଖିପାରୁଥିବେ ଏଇଠି। ସାଙ୍ଗମାନେ, ଏଇଠି ଆମର ବନିକି ହେଇଗଲା ରେଡ଼ି ଆଚାର। ଦେଖିପାରୁଥିବେ, କୋଳି ଆଚାର ଏ ପୁରା ହେଇଯିବ, ପୁରା ଫୁଲ୍ କଡ଼େଇଟା ହେଇଛି, ମାନେ 2 କିଲୋ ଖଣ୍ଡେ କୋଳି ହେବ, କିଲେ ଖଣ୍ଡେ ଗୁଡ଼ ହେବ। ଆଉ ଏଇଠି ହେଉଛି ଆମର ନଡ଼ିଆ ଚାଉଳ ପିଠା। ଆଉ ଏଇଥିରେ ଆମେ ରଖିଦେବି। ଏଇଠି ହେଇଯାଇଛି ମୋର। ତ ଏଇ ଡବାଟା ଆଉ ଏତିକି, ଏଇ ଦୁଇଟା ଡବା, ମାନେ 2 କିଲୋ ତ ଧରିବନି, ପୁରା କଡ଼େଇ ଫୁଲ୍ ହେଇଯାଇଛି, ଆଚାର ବନିଯାଇଛି। ତାକୁ ଏଥିରେ ରଖିଦେବା। ତ ଦେଖନ୍ତୁ, ମୁଁ ପ୍ରଥମ କି କୋଳି ଆଚାରଟା ବନେଇଛି, ତ କେମିତି ଲାଗୁଛି ଦେଖିପାରୁଥିବେ। ପୁଣି ରାତିର ଡିନର୍ ବି ବନେଇବା ବାକି ଅଛି। ତ ଏଇଟା ହେଇଗଲାଣି। ତ ଚାଲନ୍ତୁ, କେମିତି ଲାଗୁଛି ମୋ କୋଳି ଆଚାରଟା ଆପଣମାନେ ମୋତେ କହିବେ। ଦେଖିପାରୁଥିବେ ଗାଇସ୍, ଏଇ କୋଳି ଗଛଟାକୁ ଆସିଥିଲୁ କୋଳି ତୋଳିବା ପାଇଁ। ଦେଖିପାରୁଥିବେ ଏଇଠି ଇଆଡ଼େ ଏତେ କୋଳି, କୋଉଟା କ'ଣ ନବ। ଆଉ ସେଠି ଗାଈ ଚରୁଛନ୍ତି, ଦେଖିପାରୁଥିବେ, ଗାଈ ଚରୁଛନ୍ତି। ଶାମ୍ଭୁ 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 ଶାମ୍ଭୁ। चल, उधर नहीं जाएंगे, यहाँ से ले ले।
अरे, पास में ये थोड़ा, ये तो हम लोग देख चुके हैं।
ନାଇଁ, ଏଇଠି ନାଇଁ। ଏଇଟା ଗୋଟେ କୋଳି ଗଛ, ଦେଖିପାରୁଥିବେ। ମୋ ପୁଅ ଗୁଣ୍ଟଉଛି। କେତେ ଅଛି ଆହୁରି, ସିଆଡ଼େ ଅଛି। ସେ ସିଆଡ଼େ ଗଲାନି। ସିଆଡ଼େ ଯାଆନି, ସିଆଡ଼େ ଗାଈ ଅଛି, ମାରିଦବ ସିଧା। ସିଆଡ଼େ ଯାଆନି। ତୋଳୁ, ଏଇ ତଳେ ତ ପଡ଼ିଛି, ଗୁଣ୍ଟେଇବା। ଆଉ
मेरे को खुजली हो जाएगी।
ଆମର ସେ ବିଲ୍ଡିଂଟା, ଆମେ ଏଇଠି ଆସିଛୁ, ଏଇଠି କୋଳି ଗୁଣ୍ଟିବା ପାଇଁ। ଏଇଟା ସବୁ ଘାସ ଗୁରା, କେତେ ଘାସ ଅଛି। ସକାଳୁ ସକାଳୁ ପଳେଇ ଆସିଛୁ କୋଳି। ଇଆଡ଼େ ଗାଈ ଗୁରା ଚରୁଛନ୍ତି, ଦେଖିପାରୁଥିବେ। ଜୁମ୍ କଥା ଟିକେ, ଏଇଠି ଗାଈ ସବୁ ଚରୁଛନ୍ତି। ଆଉ ଏମାନେ ଏଠି କୋଳି ଗୁଣ୍ଟଉଛନ୍ତି। ଆଜି ବି ଏତିକି କୋଳି ମାନେ ଗୋଟେ ଆଚାର କରିବାକୁ ରଖି ସାରିଲେଣି, ବାଛିକି ଶୁଖେଇକି ଆଚାର କରିବା ପାଇଁ ମାନେ ରଖି ସାରିଲିଣି ଅଧା। ଆଉ ଏଇଠି ଅଧା ଏରା ଶୁଖିଛି, ଆଉ ଏଇଥିରୁ ଅଧା କୋରା ପାଚିଲା ପାଚିଲା, ଏଇଗୁଡ଼ା ବାଛିଦେବି।
କଞ୍ଚା ଗୁଡ଼ା ଖାଇବେ, ଛେଚିକି ଲୁଣ ଲଙ୍କା, କଞ୍ଚା ଲଙ୍କା ଲୁଣ ଲଗେଇକି ଛେଚିକି ଏଇଟା ଖିଆ ହେବ। ଆଉ ଏଇଟାକ ପାଚିଲା ଗୁଡ଼ା ଏତିକି ବାଛିକି ଶୁଖେଇଦେବି ଆଚାର ପାଇଁ। ତ ଦେଖିପାରୁଥିବେ ଆଜି କେତେ କୁଳି ଆଣା ହେଇଛି। ଏଇଠି କେଡେ କେଡେ ହେଇଛି, ଦେଖିପାରୁଥିବେ କେଡେ କେଡେ କୁଳି। ମାନେ ଏଇଟା ଦୁଇ ତିନିଟା ଗଛରୁ, ତିନି ଦୁଇଟା ତିନିଟା ଗଛରୁ ଦେଖିପାରୁଥିବେ କେଡେ କେଡେ କୁଳି। ତ ଏଇଗୁଡ଼ା ଏବେ ଶୁଖେଇଛି, କଞ୍ଚା ପାଚିଲା ସବୁ ଶୁଖେଇଛି। କଞ୍ଚା ଗୁଡ଼ା ନେଇଯିବୁ ଖାଇବା ପାଇଁ, ଯେଉଁଟା ପାଚିଛି। ଆଉ ଯେଉଁଟା ବେଶୀ ପାଚି ଯାଇଛି ସେଇଟା ଶୁଖେଇଦେବି ଆଚାର କରିବା ପାଇଁ। ଦେଖିପାରୁଥିବେ। କେତେ କୋଳି। ଆଉ ଏଇତିକି ଶୁଖା ହେଇଛି, ଏତିକି ମୋ ହାତରେ ଅଛି, ବଡ଼ ବଡ଼ କୋଳି ଗୁଡ଼ା। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ଲଞ୍ଚରେ କ'ଣ କ'ଣ ହେଇଛି। ଏଇଠି ହେଇଛି ଆମର ଚିକେନ୍ ତରକାରୀ, ଚିକେନ୍ ତରକାରୀ ଏତିକି ଚିକେନ୍ କରି। ଆଉ ଏଇଠି ହେଇଛି ଭାତ, ଏଇଠି କଲରା ଭଜା, ଏଇଟା ହେଉଛି ଅଣ୍ଡା ଭଜା, ଅଣ୍ଡା ଆମଲେଟ୍। ଏଇଟା ସାଧା ପ୍ଲେନ୍ ଆମଲେଟ୍ ମୋ ପୁଅ ଖାଇବ। ଏଇଟା ହେଉଛି ପିଆଜ ପଡ଼ିକି ଆମଲେଟ୍ଟା ହେଇଛି। ଏଇଠି ଅଣ୍ଡା ଆମଲେଟ୍ଟା ଏଇଟା ମୁଁ ଖାଇବି। ଆଉ ଏଇଟା ହେଉଛି ଶାଗ ଭଜା, ମୋ ପୁଅ ଏପଟେ ଖାଉଛି। ତାର ବି ଏପଟେ ଚିକେନ୍ ତରକାରୀ, ଏଇଠି ତାର ଚିକେନ୍ କଷା, ଇଏ ଚିକେନ୍ କଷା କରାହେଇଛି, ଚିକେନ୍ କଷା। ଆଉ ଗୋଟେ କ'ଣ ଆଡ଼େ ଗଲା ସୋୟାବିନ୍ ତରକାରୀଟା। ଆଉ ଏଇଠି ହେଇଛି ସୋୟାବିନ୍ ତରକାରୀ, ମୋ ଝିଅ ଏଠି ସାଧା ଖାଉଛି, ତାର ସୋୟାବିନ୍ ତରକାରୀ। ଆମର ହେଉଛି ଏତିକି ଆଇଟମ୍। ଇଏ ହେଉଛି ଆମର ଦିହିପର। ଦେଖନ୍ତୁ ଗାଇସ୍, ଏବେ ଖାଇ ପିଇକି ଆଫ୍ଟରନୁନ୍ରେ ସବୁ କପଡ଼ା ପତ୍ର ସବୁ ଶୁଖା ହେଇଛି, ସେ ମୁଣ୍ଡରୁ ଏ ମୁଣ୍ଡ ଯାକ। ଖାଇଲି, ଖାଇକି କପଡ଼ା ୱାଶ୍ କରିକି ଏବେ ତଳେ ସବୁ ଚଡ଼ି ଫଡ଼ି, ଚଡ଼ି ଆଉ ଚଡ଼ି ଫଡ଼ି ସବୁ ପିଲାଙ୍କର ପଡ଼ିଛି ଏ ମୁଣ୍ଡରୁ ସେ ମୁଣ୍ଡ। ଆଉ ସେଇଠି ସବୁ ଆମର ସ୍କୁଲ ଡ୍ରେସ୍, ମୋ ପୁଅର ସକ୍ସ, ମୋ ହବିଙ୍କର ସବୁ ରୁମାଲ ଫୁମାଲ ଆଜି ସବୁ ୱାଶ୍ କରିକି ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଶୁଖା ହେଇଛି। ଦେଖିପାରୁଥିବେ ଲାଇନ୍ ଲାଇନ୍ ପ୍ୟାଣ୍ଟ ସାର୍ଟ ସବୁ ୱାଶ୍ କରିକି ଏବେ ଆଫ୍ଟରନୁନ୍ରେ ହେବନି ସାୟଦ। ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିପାରୁଥିବେ ସବୁ ଶୁଖା ହେଇଛି। ଏବେ ଟିକେ ଯିବା ଶୋଇପଡ଼ିବା। ଏ ଗଛଟା ମୁର୍ଝିଗଲାଣି ଖରାକୁ। ଆଉ ଏଇଠି ଆମ ଚପଲ ଷ୍ଟାଣ୍ଡ, ସବୁ ଚପଲ ଫପଲ ରଖାହେଇଛି। ଏଇଟା ସବୁ କୁଆଡ଼େ ଯିବା ଆସିବାକୁ, ଆଉ ବାହାରେ ରଖିଛି ଡେଲି ୟୁଜ୍ ପାଇଁ। ଏଇଠି ସବୁ ଆଜି ଆଫ୍ଟରନୁନ୍ରେ ଏମିତି ସବୁ କପଡ଼ା ସବୁ ଖରା ହେଉଛି ନା, ଆହୁରି ଅଛି ଗୋଟେ ଟପ୍, ଏତିକି ଶୁଖେଇଛି। ଶୁଖି ସାରିଲା ପରେ ତାପରେ ୟାକୁ କାଢ଼ିକି ଆର ଗୁଡ଼ା ଶୁଖେଇବି। ଆଉ କପଡ଼ା ଏତିକି ଅଛି, ଗୋଟେ ଟପ୍ କପଡ଼ା ଧୋଇ ସାରିଲିଣି, ଆଉ ଗୋଟେ ଟପ୍ ଏତିକି ସବୁ ଅଛି, ଏଗୁଡ଼ା ସବୁ ଶୁଖା ହେବ। ଏଠି ବାଲକୁନିରେ ଏମିତି ସବୁ ଶୁଖେଇଛି, ଦେଖିପାରୁଥିବେ ଶାଢ଼ୀ ଫାଢ଼ୀ ଗୁଡ଼ା। ଏପଟ ବାଲକୁନିରେ ଖାଲି ଦୁଇ ଚାରିଟା କପଡ଼ା, ଆଉ ସବୁ ସେପଟେ ଶୁଖେଇଛି। ଏପଟେ ଏତେ କିଛି ଶୁଖା ହେଉନି, ଏପଟଟା ଖାଲି ଏମିତି ରହୁଛି ଖାଲି ବସା ଉଠା କରିବା ପାଇଁ। ଆଉ ଏଥିରେ ଆହୁରି ଗଣ୍ଡ ଅଛି, କାଲି ଧୁଆ ହେବ, ଆଜି ଆଉ ଧୁଆ ହେବନି ଆଫ୍ଟରନୁନ୍ରେ। ଆଉ ଏଗୁଡ଼ା ହେରା ଶୁଖି ସାରିଲା ପରେ ୟାକୁ ଶୁଖା ହେବ। ତ ଚାଲନ୍ତୁ, ଆଜି ଆଫ୍ଟରନୁନ୍ରେ ମୋ ଝିଅ ପାଣି ଆଣିଦେଇଛି ମୋତେ ପିଇବା ପାଇଁ। ଆଉ ବାହାର ତ ସବୁ ଦେଖିପାରୁଥିବେ କାମ ଚାଲିଛି, ବାହାରେ ବାଉଣ୍ଡ୍ରି ଦିଆହେଉଛି। ଆରେ ଏଇଟା କେତେ ଟାଇଟ୍ ହେଇଯାଇଛି। ଏଇଠି କେତେ ଖରା ହେଉଛି ଦେଖିପାରୁଥିବେ ପଦାର ବାହାରଟା। ଏବେ ଖାଇ ପିଇକିରି ସବୁ କାମ ସରିଲା, ଯାଉଛି ଟିକେ ଶୋଇପଡ଼ିବି। ଏବେ 2ଟା 2:30 ହେଲାଣି। ଆଜି ଟିକେ ଲେଟ୍ରେ ଖାଇଲି, କାହିଁକିନା ସକାଳେ ରୁଟି ଖାଇଥିଲି, ରୁଟି ଆଉ ତା ସାଥିରେ ରୁଟି କ୍ଷୀର ଭଜା। ମୋ ହବି ଟିଫିନ୍ ନେଇକି ଯାଉଛନ୍ତି ନା, ତ ସେଥିପାଇଁ। ଆଉ ସିଆଡ଼େ ତ ଦେଖିପାରୁଥିବେ ଘର କାମ ଚାଲିଛି ସବୁ। ଏଇଠି ଇଆଡ଼େ ସବୁ ଏମିତି ଲାଇନ୍ ଲାଇନ୍ ସବୁ ଘର ବନୁଛି, ରୋଡ଼ ବନୁଛି, ସବୁ ଏମିତି। କେତେ ଖରା ହେଉଛି, ହେଲେ ବି ଏମାନେ କେତେ କଷ୍ଟ କାମ କରୁଛନ୍ତି ଦେଖିପାରୁଥିବେ। ହଁ, ଚାଲ ଶୋଇପଡ଼ିବା ଟିକେ।
हम आया होटल में खाना खाने के लिए।
डिनर।
मेरा मिसेस है।
डिनर करने के लिए है ना? ये होटल का नाम क्या है?
आशीष।
आशीष होटल।
नहीं, आशीष नहीं।
ना?
ये आशीर्वाद।
ଦେହ ଭଲ ନାହିଁ ତ ଆସିଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ହୋଟେଲରେ ଖାଇବାକୁ ଆସିଛି। ଏବେ ପ୍ଲେଟ୍ ଆସିଲାଣି ହାରି, ବାକି ଅଛି। କେହି ପବ୍ଲିକ୍ ନାହାନ୍ତି ଏତେ। ଡିଜାଇନଟା ବହୁତ ବଢ଼ିଆ ହେଇଛି ହୋଟେଲର ନା? ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନ ହେଇଛି। ମୁଁ କହିଲି, ତମ ଦେହ ଭଲ ନାହିଁ, ଏସିରେ ଖାଇବାନି? କହିଲେ, ହଁ, ଖାଇବା ଏସିରେ। ପୁରା ଖାଲି, ଶୀତ ଦିନ ପାଇଁ କେହି ଆସୁନାହାନ୍ତି ଖାଇବା ପାଇଁ। ଦେଖିପାରୁଥିବେ। ମୋର କ'ଣ ଆଗଟା ଦେଇ ଧୁନ୍ଦଲା ଧୁନ୍ଦଲା ଆସୁଛି ଆଗ କ୍ୟାମେରାଟା?
नहीं, बराबर।
ବରାବର ଆସୁଛି। ଆରେ ତ ଇଏ କ'ଣ ପାଇଁ ଖାଲି ପ୍ଲେଟ୍ ଧରି ବସିଲେ ଖାଇବା କେତେବେଳେ ଆସିବ? କ'ଣ ଅର୍ଡ଼ର କରିଛ କହିଦିଅ। ଅର୍ଡ଼ର କ'ଣ କରିଛ?
अभी नमक।
जब तक ନ ଆସେ ସେବ ତକ ପିଆଜ ଚୁବାଅ, ସାଲାଡ଼ ଚୁବାଅ। ଶୀତ ଦିନରେ ଆମେ ଏସି ଭିତରେ ଖାଉଛୁ। ବାସ୍, ଖାଲି କାନ୍ଦାକୁ ଦେଖିବ ନା କ'ଣ? ପାମ୍ପଡ଼ ମଗେଇଲେନି, ଖାଇଥାନ୍ତ।
पापड़।
ତମେ ଖାଇବ ନା?
एक एक लाओ, जो ले लो। आ गया गरम गरम खाना।
କାଟ। କେମିତି ଲାଗୁଛି? ଭଲ ଲାଗୁଛି? ଖାଅ। ତନ୍ଦୁରଟା ଟିକେ ବଢ଼ିଆ ହେଇଛି ନା? ସେଇଠି ଖାଇଥିଲେ ପୁରା ଜଳା ଜଳା ଦେଇ ଦେଇଥିଲା। ସେଇଟା ଟିକେ ଭଲ ଅଛି। ଖାଅ, ତାପରେ ମୁଁ ଖାଉଛି। ଭଲ ଲାଗୁଛି। ଏବେ ପଳେଇ ଆସିଲା ରାଇସ୍, ଡାଲ। ଡାଲ ତଡ଼କା ନା? ଡାଲ ତଡ଼କା, ଡାଲ ତଡ଼କା। ଚલો ଖାଅ। ଭାତ ନା ମୁଢ଼ି? ମୁଁ କହିଲି ଭାତଟା ମୁଢ଼ି ପରିଆ ହେଇଛି। ଦେଖିପାରୁଥିବେ ଗୋଟେ ଗୋଟେ। ଏଇ ତାଙ୍କର ସରିଲାଣି, ଖାଇସାରିଲାଣି, ମୋର ବାକି ଅଛି। ମୁଁ ଖାଉଛି ଏବେ। ସେ ଫଟାଫଟ ଖାଇସାରିଲେଣି। ମୋତେ ଟିକେ ପାଇସ୍ ହେଇଯାଇଛି, ମାନେ ତୀଖା ହେଇଯାଇଛି, ତ ଖାଇପାରୁନି ଏଇଟା। ପୁରା ଧୁନ୍ଦରା ଧୁନ୍ଦରା ପଳେଇ ଆସେ। ଲାଇଟିଂ କରି ପଳେଇ ଆସୁ, ଖାଇ ପଳେଇ ଆସୁ ବାହାରୁ। ଦିଶୁନି କିଛି। ଖାଇକି ବାହାରୁ ପଳେଇ ଆସିଲୁ। ପାନ ମସଲା ଟିକେ ପକେଇ ପାଟିରେ ଘରକୁ ପଳେଇବା। ଏଇ ହୋଟେଲଟା।
ବାହାରକୁ ପଳେଇ ଆସିଲେ, ଏବେ ଯିବୁ ଘରକୁ। ଥଣ୍ଡା ବହୁତ, ପ୍ରବଳ ଥଣ୍ଡା ପଡ଼ୁଛି, ହେଲେ ବି ଆମେ ଏସିରେ ବସିକି ଖାଇଲୁ। ରୁମ୍ ବି ଦେଇଛି। ଏଇଟା ବାହାରେ ବି ଖାଇପାରିବା ଆଉ ଭିତରେ ବି। ମୋ ହବି କ'ଣ କଥା ହଉନି ନା। ମୋର ଗେଟଅପ୍ଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ଥଣ୍ଡା ପଡୁଛି ତ ମୋ ଗେଟଅପ୍ଟା ଦେଖିପାରୁଥିବେ। ଚାଲ ଖାଇ ପିଇଲେ, ଏବେ ଡିନର ହେଇଗଲା, ଆଉ ଆମେ ଘରେ ଖାଇବା ନା। ତମେ କ'ଣ ଖାଇବ?
नहीं।
ତ ଆଉ
अब मेरा गेटअप देखा।
ଗେଟଅପ୍ ଦେଖିପାରୁଥିବେ। हाँ, तो तुम्हारा गेटअप दिखा दी हूँ। ଘରକୁ ଯିବା। ଆଉ ପିଲାମାନେ ବି ଆସିଥାନ୍ତେ, ବାକି ଥଣ୍ଡା ପଡ଼ୁଛି ନା, ତାଙ୍କ ପାଇଁ ରୋଷେଇ ଘରେ ହେଇଛି, ଚିକେନ୍ ହେଇଥିଲା ଆଉ ଘରେ ରୋଷେଇ ହେଇଛି। ୟାଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ କହିଲେ ମୋତେ ଟିକେ ନେଇକି ମୁଁ ହୋଟେଲରେ ଆଜି ଖାଇବି। ତ ସେଇଥିପାଇଁ ମୁଁ ଇଏ କଲି, ନହେଲେ ନାହିଁ ସିଏ ଘରେ ଖାଇଥାନ୍ତେ। ତ ସେଇଥିପାଇଁ ମୁଁ ହୋଟେଲରେ ଖାଇବେ ବୋଲି ସେଇଥିପାଇଁ ମୁଁ ସାଥୀ ହେଇକି ଆସିଥିଲୁ ଆଉ ତାଙ୍କ ନାଗି ଆସିଲି। ଆଉ ନହେଲେ ଶୀତରେ ମୋତେ ଇଚ୍ଛା ହେଉନି ବାହାରେ ଯାଇକି ଡିନର କରିବା ପାଇଁ, ତ ସେଇଥିପାଇଁ ଆସିଥିଲୁ ହୋଟେଲରେ। ତାଙ୍କୁ ଜ୍ୱର ହେଉଛି ବି, ଖାଇବାକୁ ଘରେ ଭଲ ଲାଗୁନି, କହିଲେ ତୀଖା ତୀଖା ଜିନିଷ ଟିକେ ଖାଇବି, ସେଇଥିପାଇଁ ଆସିଥିଲୁ। ତୀଖା ତୀଖା ଟିକେ ଖାଇଲେ ଆଉ ଖାଇବାଟା। ଚାଲ, ଗାଡ଼ି ଆଣ। ଘରକୁ ଫେରୁଛୁ, ଦେଖିପାରୁଥିବେ, ଘରକୁ ଖାଇକି ଫେରୁଛୁ ଏବେ। ରାତି ବି ଏବେ 8:30 ଖଣ୍ଡେ ହେଇଥିବ ସାୟଦ, 8:30। ପ୍ରବଳ ବାହାରେ ଥଣ୍ଡା ହେଉଛି, ବହୁତ ଥଣ୍ଡା ହେଉଛି ନା? ବେଶୀ ତ ହଉନି। ଆମେ ଖାଇପାରିଲେନି ଦି ଜଣ, ଆମେ ଯେତିକି ଅର୍ଡ଼ର କରିଥିଲୁ ଖାଇପାରିଲୁନି। ମାର୍କେଟ ଦେଖିପାରୁଥିବେ, କେତେ ଖାସ ହଉଛି ଲୋ ମା, ଖାଲି ଛିଙ୍କ ଖାସ, ଛିଙ୍କ ଖାସ। ଏଟା ଖାଲି ଶାଗ ଫାଗ। ଟମାଟୋ। ଚାଲ, ପୁରା ପରିବା ମାର୍କେଟଟା। कितना? 20 रुपया आधा किलो। ମାଇ ଗଡ୍, 40 रुपया କିଲୋ, 40 ଟଙ୍କା କିଲୋ। ଏଇଠି ଦେଖିପାରୁଥିବେ ପୁରା ମାର୍କେଟଟା, ପରିବା ମାର୍କେଟଟା। ଏପଟେ ସୀମା ଫିମା ସବୁ। ଚାଲ, କ'ଣ ନେବା ମ? ସବୁ ତ କ'ଣ କହୁଛନ୍ତି ବେଶୀ ଏତେ ଏତେ ରେଟ୍, କ'ଣ ନବ?
20 का
आधा किलो लेगा तो 40 रुपया। ମାଇ ଗଡ୍, ସୁଜନା ଛୁଇଁ କେତେ ରେଟ୍। ଏଇଠି ବି କଦଳୀ। ଏଇଟା ହେଲା ଆମର ସବଜି ମାର୍କେଟ। କେତେ ବଡ଼ ମାର୍କେଟ ଦେଖିପାରୁଥିବେ, କୁଆଡ଼େ କୁଆଡ଼େ ସବୁ। ତାହେଲେ ଏଇଠୁ ପରିବା ନବନି, ଏତିକି ଅଳ୍ପ ଟିକେ ନେଇଯିବା କ'ଣ। ପୁରା ସବଜି ମଣ୍ଡି ମାର୍କେଟ। କୁଳି ଦେଲେ ଗୋଟେ ଟେଷ୍ଟ କରିବା।
दब जाता है मेरे को बता रहे हो, मैं 2 कैरेट माल निकला 10 कैरेट में, बताओ, 200 किलो में 2 कैरेट। चालू करो, सब कर देता हूँ। क्या भाव? 40 का आधा किलो ले जाओ, खाली पानी में डाल के लिए दे दे रहा हूँ, खाली हो जाओ।
कैसे है भाई वो?
40 का आधा किलो, 100 रुपये किलो से नीचे नहीं।
40 ଟଙ୍କା ଅଧ କିଲୋ। ପୁରା ମାର୍କେଟ ଦେଖିପାରୁଥିବେ, ଏଇଟା ହେଉଛି ସବଜି ମାର୍କେଟଟା, ବହୁତ ବଡ଼ ମାର୍କେଟଟା। ଆମେ ଏ ଭିତରୁ ସବଜି ନେଇ ପଳେଇ ଆସିଲୁ। ଏତେ ଭିଡ଼ ଭିତରେ କି କୌଣସି ନେଇ ହେବନି। ଆଉ ଏପଟେ ମାର୍କେଟଟା ଦେଖିପାରୁଥିବେ। ଭିତରେ ପଶି ହଉନି, ଏତେ ଭିଡ଼। ଖାଲି ଫଟାଫଟ ଯାହା ନେବା କଥା ନେଇଗଲୁ, ତାପରେ ପଳେଇ ଆସିଲୁ। ଏବେ ଯିବୁ ଘରକୁ। ମାନେ ବେଶୀ ଥଣ୍ଡା ପଡ଼ିଲାନି, ରାତି ହେଇଗଲାନି। ଏବେ ଖାଇଲୁ ପିଇଲୁ, ଡିନର ତ କରିଦେଇଛୁ, ତାପରେ ବୁଲି ବୁଲି ଯିବା କଥା ଘରକୁ ଆଉ ପରିବା ପତ୍ର ଟିକେ ନେଇକି। ଆଉ